ଏମ୍ଆଇ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ମୁମ୍ବାଇରେ ପୁଣି କ୍ୟାପ୍ଟେନ୍ ହେବେ କି ରୋହିତ? ରୋହିତଙ୍କୁ ନେଇ ଏବେ ବି ସମ୍ଭାବନା ରହିଛି। କ୍ୟାପ୍ଟେନ୍ସି ହରାଇବେ କି ପାଣ୍ଡ୍ୟା? ମୁମ୍ବାଇ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସି ଖବର। ହଁ, ଆପଣ ଠିକ୍ ଶୁଣିଛନ୍ତି। ଯେଉଁମାନେ ରୋହିତଙ୍କ କ୍ୟାପ୍ଟେନ୍ସି ଗଲାପରେ ନିରାଶ ହୋଇଯାଇଥିଲେ, ସେମାନଙ୍କ ପାଇଁ ଆଜି ଆସିଛି ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଏନେଇ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇନାହିଁ। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କିଛି ବି ଠିକ୍ ହେଇନି। ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ପଦରୁ ହଟାଇବା ପରେ ଫ୍ୟାନ୍ମାନେ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ ଉପରେ ନିରାଶ ହୋଇଯାଇଥିଲେ। ଏବେ ଦଳର ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହା ଅନୁସାରେ ହାର୍ଦ୍ଦିକଙ୍କ ପାଇଁ ଆଇପିଏଲ୍ 2024ରେ ଖେଳିବା କଷ୍ଟକର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଅପଡେଟ୍ ଆସିବା ପରେ ଫ୍ୟାନ୍ମାନେ ଆଶା ରଖିଛନ୍ତି ଯେ ରୋହିତ ଶର୍ମା ପୁଣି ଥରେ ଦଳର କ୍ୟାପ୍ଟେନ୍ ଦାୟିତ୍ୱ ନେଇପାରନ୍ତି। ପାଣ୍ଡ୍ୟା କ୍ୟାପ୍ଟେନ୍ ପଦ ପାଇବା କାରଣରୁ ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲେ। ଏବେ ତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ପୁଣି ସାମ୍ନାକୁ ଆସିଛି। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ବିଶ୍ୱକପ୍ 2023ରେ ଆହତ ହୋଇଥିବାରୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଗୋଡ଼ରେ ଆଘାତ ଲାଗିବା କାରଣରୁ ହାର୍ଦ୍ଦିକଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ସେହି ଆଘାତରୁ ସେ ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଶେଷ ଥର ପାଇଁ ଆକ୍ସନରେ ଦେଖିବାକୁ ମିଳିଥିଲା ଏବଂ ସେହି ମ୍ୟାଚ୍ରେ ହିଁ ସେ ଆହତ ହୋଇଥିଲେ। ଆଫଗାନିସ୍ତାନ ଟି20 ସିରିଜ୍ ପୂର୍ବରୁ ହାର୍ଦ୍ଦିକ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ମିଡିଆ ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକଙ୍କ ପାଇଁ ଉଭୟ ଟି20 ଏବଂ ଆଇପିଏଲ୍ରେ ଭାଗ ନେବା କଷ୍ଟକର। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ହାର୍ଦ୍ଦିକଙ୍କ ଫିଟନେସ୍ ସ୍ଥିତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ। ତେବେ ସେ ଆଇପିଏଲ୍ 2024 ଖେଳିବେ କି ନାହିଁ, ତାହା ଏନ୍ସିଏ ସ୍ଥିର କରିବ। ତେବେ ସେ ଯାହା ହେଉନା କାହିଁକି, ଏହା ଅତ୍ୟନ୍ତ ଖୁସି ଖବର। କାରଣ କିଛି ଦିନ ପୂର୍ବରୁ ରୋହିତ ଶର୍ମାଙ୍କ ଅଧିନାୟକ ପଦ ହଟାଯିବା ପରେ ତାଙ୍କର ଅନେକ ଫ୍ୟାନ୍ ଖଫା ହୋଇଥିଲେ। ଏପରିକି ମାତ୍ର ଗୋଟିଏ ଘଣ୍ଟାରେ ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟା ଫଲୋଅର ସଂଖ୍ୟା ପ୍ରାୟ 4 ଲକ୍ଷ ହ୍ରାସ ପାଇଥିଲା। କିନ୍ତୁ ଏମ୍ଆଇ ଟିମ୍ ପ୍ରତି ରୋହିତଙ୍କ ଅବଦାନକୁ କେବେ ଭୁଲି ହେବନି। ରୋହିତ ଶର୍ମା ଗତ 11ଟି ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରହିଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିଥିଲା। ପୁଣି ଯଦି ରୋହିତ ମୁମ୍ବାଇର କ୍ୟାପ୍ଟେନ୍ ଦାୟିତ୍ୱ ନେବେ, ତାହେଲେ ଫ୍ୟାନ୍ମାନଙ୍କ ପାଇଁ ନିଶ୍ଚିତ good news. Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।